ଆସନ୍ତାକାଲି ବଲାଙ୍ଗୀରରେ ପହଞ୍ଚିବ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ତାମିଲନାଡୁ ତିରୁପୁରର 200 ଶ୍ରମିକଙ୍କୁ ନେଇ ଟ୍ରେନ୍ ପହଞ୍ଚିବ। ଏଥିପାଇଁ ବଲାଙ୍ଗୀର ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଅଧିକାରୀ ଓ ପୋଲିସ ଅଧିକାରୀ ସ୍ଥିତିର ଯାଞ୍ଚ କରୁଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି। ସୂଚନା ଅନୁଯାୟୀ ଟ୍ରେନ୍ଟି ପ୍ରଥମେ ରାୟଗଡ଼ା, ପରେ ବଲାଙ୍ଗୀର, ଭଦ୍ରକ ଓ ବାଲେଶ୍ୱରରେ ପହଞ୍ଚିବ।
ଦେଖନ୍ତୁ, କାଲି 10:40ରେ ଟ୍ରେନ୍ ପହଞ୍ଚିବ ଏବଂ ଶ୍ରମିକ ଯେଉଁମାନେ ଆସିବେ, ସରକାରଙ୍କ ନିର୍ଦ୍ଦେଶ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ହିସାବରେ ତାଙ୍କର ଏଇଠି ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଧିକାରୀଙ୍କ ପ୍ରେଜେଣ୍ଟେସନ ହେବ। ଆଉ ଏମାନଙ୍କ ସୁବିଧା ପାଇଁ ଆମେ 8ଟା କାଉଣ୍ଟର ମଧ୍ୟ ସାମ୍ନାରେ ଆମେ କରିକି ରଖିଛୁ। 8ଟା କାଉଣ୍ଟରରେ ସେମାନଙ୍କର ରେଜିଷ୍ଟ୍ରେସନ ହେବ। ତାଙ୍କ ପାଇଁ ସବୁ କାଉଣ୍ଟରରେ ଖାଇବା ପିଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏହା ବ୍ୟତୀତ ସେମାନଙ୍କର ଗାଧୁଆ ପାଧୁଆ ଏବଂ ପର୍ସନାଲ ରିଫ୍ରେଶମେଣ୍ଟ ପାଇଁ ଆମେ ଟେମ୍ପୋରାରୀ ଟଏଲେଟ୍ ମଧ୍ୟ 10ରୁ 14ଟା ଆମେ କରିଛୁ, ମେଲ୍ ଫିମେଲ୍ ମାନଙ୍କ ପାଇଁ ଅଲଗା ଅଲଗା ପ୍ରକାର। ତାପରେ ଆରଟିଓର ସହାୟତାରେ ବସେସ୍ ଆଉ ବିଭିନ୍ନ ଚାରିଚକିଆ ଗାଡ଼ି ମଧ୍ୟ ଆରେଞ୍ଜମେଣ୍ଟ ହେଇଛି।